ମହିଳା ପୋଲିସ ଏସ୍ଆଇଙ୍କୁ ବିବାହର ପ୍ରତିଶ୍ରୁତି ଦେଇକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଏବଂ ଗର୍ଭନଷ୍ଟ କରିବା ଅଭିଯୋଗରେ ସୁବେଦାର ତୋଷବନ୍ତ ଆଚାର୍ଯ୍ୟ ଗିରଫ ହୋଇ ଜେଲ୍ ଯାଇଛନ୍ତି। କିନ୍ତୁ ୟାରି ଭିତରେ ଗୋଟିଏ ହ୍ୱାଟ୍ସଅପ୍ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁ ହ୍ୱାଟ୍ସଅପ୍ ଭିଡ଼ିଓରେ ମହିଳା ଏସ୍ଆଇଙ୍କୁ ତୋଷବନ୍ତ ଧମକ ଦେଉଛନ୍ତି, ବେକ କାଟିଦେବାକୁ କହୁଛନ୍ତି, ବେଲ୍ରେ ଆସିବା ପରେ ତାଙ୍କୁ ହତ୍ୟା କରିବା ପାଇଁକି ଧମକ ଦେଉଛନ୍ତି। ଏ କଥା ନେଇକି ଆଜି ଯେତେବେଳେ ସେ ମହିଳା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି, ମହିଳା ଥାନା ପୋଲିସ କ'ଣ ତାଙ୍କୁ ନ୍ୟାୟ ଦେବ ପରବର୍ତ୍ତୀ ସମୟରେ, ସେ ନେଇକି ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଆଲୋଚନା କରିବାକୁ ଚାହିଁବି, ଆପଣଙ୍କର ଘଟଣା ସାମ୍ନାକୁ ଆସିଲା, ତୋଷବନ୍ତ ଆଚାର୍ଯ୍ୟ ଗିରଫ ହେଲେ, ଜେଲ୍ ଗଲେ, କିନ୍ତୁ ଏବେ ଗୋଟିଏ ହ୍ୱାଟ୍ସଅପ୍ ଭିଡ଼ିଓ ସାମ୍ନାକୁ ଆସିଛି ଯେଉଁଥିରେ ଆପଣ କଥା ହେଉଛନ୍ତି ଓ ତୋଷବନ୍ତ ଆପଣଙ୍କୁ ପୁରା ଡାଇରେକ୍ଟ ଧମକ ଦେଉଛନ୍ତି, ତଣ୍ଟି କାଟିଦେବା ପାଇଁକି କହୁଛନ୍ତି। ଏ ଭିଡ଼ିଓ କେବେକାର ଆଉ କ'ଣ ଏ ଭିଡ଼ିଓ ରହିଛି?
ସେଇଟା ତ ଆପଣ ଗୋଟେ ଭିଡ଼ିଓ ଦେଖିଲେ, ସେଇଭଳି ଆଉ ତିନି ଚାରିଟା ବି ଭିଡ଼ିଓ ଅଛି। ସେ ମୋତେ ବାର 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 ବାର, ଲାଷ୍ଟ ଏଇ ୱାନ୍ ମନ୍ଥ ହେବ, ସେ ମୋତେ ଧମକ ଦେଲେ। ସେ ଆକ୍ଚୁଆଲି କନଭିନ୍ସ କରିବା ପାଇଁ ଚେଷ୍ଟା କରୁଥିଲେ ଯେ ମୁଁ ମାନେ ତାକୁ ମୁଁ ଡିଭୋର୍ସ ଦେଇଦେବି, ତତେ ମୁଁ ମ୍ୟାରେଜ୍ କରିବି, ସୋ that ତୁ କୌଣସି ରିପୋର୍ଟ ଦେନା, କେସ୍ କରନା, ଏଇଭଳିଆ ସେ ମୋତେ କହୁଥିଲେ। କନଭିନ୍ସ କରିବା ପାଇଁ ସେ ତା ଭାଇ ବି ଆମ ଘରକୁ ବାର ବାର ଯାଉଥିଲେ। ଯେଉଁ ୱାନ୍ ମନ୍ଥ ସେ ଯେତେବେଳେ ମୁଁ ତାଙ୍କ ପ୍ରତି ମୋର ସନ୍ଦେହ ହେଇଥିଲା, ତାପରେ ମୋତେ ମୁଁ ଯେହେତୁ 8 ବର୍ଷର ଲଭ୍ ଥିଲା, ସେଇଥିପାଇଁ ସେ ଯେତେବେଳେ କହିଲେ ମୁଁ ବିଶ୍ୱାସ କରିନଥିଲି। ବିଶ୍ୱାସ ନ କରିବାରୁ ତାପରେ ତାଙ୍କୁ ଯେତେବେଳେ ମୁଁ ବାର ବାର ପ୍ରୁଫ୍ ମାଗିଥିଲି କି ତୁମ ମ୍ୟାରେଜ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ଦିଅ, ଯଦି ତୁମେ ବାହା ହେଇଛ କି ତୁମର ଛୁଆ ଅଛି, ସୋ that ତୁମର marriage certificate with birth certificate ଦିଅ, ତାପରେ ମୁଁ ଦେନ୍ କନଫର୍ମ ହେବି। ତ ଏଇ ଜିନିଷ ବାର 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 ମାଗୁଥିଲି, ତାର ବି ଭିଡ଼ିଓ ରେକର୍ଡ଼ ଅଛି। ବଟ୍ ସିଏ ସେଇଟା ଦେଉନଥିଲେ, ଥରେ ଥରେ କହୁଥିଲେ ମଜାକ କରୁଛି। ତ ଆମ ଫ୍ୟାମିଲି ବି ଚାହୁଁଥିଲେ ଏସବୁ ମାନେ ମେ ବି ଏଇଟା ନ ହେଇଥାଉ, କ'ଣ ପାଇଁ ଯେହେତୁ ଏତେ ବର୍ଷର ସମ୍ପର୍କ, ମୁଁ ବି ମାନେ ଚାହୁଁଥିଲି ତାଙ୍କୁ ମ୍ୟାରେଜ୍ କରିକି ଖୁସିରେ ରହିବା ପାଇଁ। ବଟ୍ ଲାଷ୍ଟ ଫାଇନାଲି ଯେଉଁଦିନ କେସ୍ ଦେଲି, ତାର 2-3 ଦିନ ପୂର୍ବରୁ ମୁଁ ପ୍ରୁଫ୍ ପାଇଲି, କିଛି ପ୍ରୁଫ୍ ପାଇଲି ଯେ ମ୍ୟାରେଜ୍ କରିଛନ୍ତି ବୋଲିକି।
ଯେ ଆପଣଙ୍କର ଏତେ ବର୍ଷର ସମ୍ପର୍କ, ମାନେ କ୍ଲାସମେଟ୍ରୁ ସମ୍ପର୍କ ହେଇଛି, କିନ୍ତୁ ଆପଣ କେମିତି ଜାଣିପାରିଲେନି ସେ ବିବାହିତ ବୋଲି?
କ୍ଲାସମେଟ୍ ସମ୍ପର୍କ, ସେ ତ ଲାଷ୍ଟ 8 ଇୟର୍ସ ହେଲାଣି। ଏବେ ନଭେମ୍ବର 26ରେ ଆମର ଡେଟ୍ ଫିକ୍ସ କରିଥିଲେ। ଆଉ ଏବେ ଆମର ଯେଉଁ ଗଣେଶ ପୂଜା ପୂର୍ବରୁ ଆମେ ତାଙ୍କ ଘରକୁ, ଆମ ଫ୍ୟାମିଲିକୁ ଡାକିଥିଲେ, ତାଙ୍କ ଘରକୁ ବି ଯାଇଥିଲୁ। ତ ଯାଇଥିଲୁ, ଦେନ୍ ଡେଟ୍ ଫିକ୍ସ କଲେ। ଗୋଟେ ପିଲା ଏଜ୍ ୟୁଜୁଆଲ୍ କଥା ହେଉଛି, ମୋ ଘରକୁ ଆସୁଛି, ଡେଲି କଲ୍ କରୁଛି, ଭିଡ଼ିଓ କଲ୍ କରୁଛି। ଦେନ୍ ଆମେ ତାଙ୍କ ଘରକୁ ବି ଗଲୁ, ତାଙ୍କ ଘର ଲୋକ ସାମ୍ନାରେ ଡେଟ୍ ଫିକ୍ସ ହେଲା। ଦେନ୍ ଏଇସବୁ ଜିନିଷ ହେବା, ହୋଟେଲ ଯେଉଁଟା ରିସର୍ଟ ବୁକ୍ ହେଇକିରି ମ୍ୟାରେଜ୍ ହେବ, କାର୍ଡ଼ ଫାର୍ଡ଼ ହେବ, ସବୁ ଜିନିଷରେ ଯେହେତୁ ସେ ସହଯୋଗ କରୁଥିଲେ, ମୁଁ ତାଙ୍କୁ ଡାଉଟ୍ ସେଇଥିପାଇଁ କରିପାରିଲିନି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଲା, ଆପଣ ଜଣେ ପୋଲିସ ଏସ୍ଆଇ, ସେ ମଧ୍ୟ ପୋଲିସ, ଯେ କି ଆପଣ ଗୋଟେ କଥା ହେଲା, ଯେତେବେଳେ ମାମଲା କଲେ ମହିଳା ଥାନାରେ, ଆପଣଙ୍କୁ ସନ୍ଦେହ ହେଉଛି ଯେ ଆପଣଙ୍କର ମାମଲାକୁ ଠିକ୍ ଭାବରେ ଗ୍ରହଣ କରାଯାଇ ନାହିଁ, ଯେଉଁ ଦଫା ଲାଗିବା କଥା ଲାଗିନାହିଁ, କାହିଁକି ମହିଳା ଥାନା ଏଇ ସେଭଳି ଅନୁକମ୍ପା ଦେଖେଇଲେ ତାଙ୍କ ପ୍ରତି?
ସେଇଟା ତ ମୁଁ ଷ୍ଟାର୍ଟିଂରେ ଯେତେବେଳେ ଆସିଲି ମୁଁ ଜାଣିନଥିଲି ସେଇଟା କ'ଣ ହେବ। ପରେ ମୁଁ ଜାଣିଲି ଯେ ମହିଳା ଥାନା ଆଇସି ଅଛନ୍ତି, ସେ ତାଙ୍କ ସାଙ୍ଗ ମେ ବି, ସେଇଥିପାଇଁ କି କ'ଣ ପାଇଁ ମୁଁ ଜାଣିନି। ବଟ୍ କ'ଣ ପାଇଁ ମାନେ ମୋ ସାଙ୍ଗରେ ଏଇଭଳିଆ ଇଏ କରାଗଲା, ସେଇଟା ବି ତ ମୁଁ ଜାଣିପାରୁନି, ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି।
ଆଉ ଗୋଟେ କଥା ହେଲା, ଜାଣିବାକୁ ଚାହିଁବି ଯେ ଯେତେବେଳେ ଆପଣଙ୍କ ସହିତ ଏଭଳି ଘଟଣା ଘଟିଲା, ଆପଣଙ୍କୁ ଠକି ଦେବା ପାଇଁକି ପୁରା ପୁରା ଷଡ଼ଯନ୍ତ୍ର କରାହେଇଥିଲା, ସେତେବେଳେ ଆପଣ ଜାଣିଲେ ଏ କଥା, ସେତେବେଳେ ଆପଣ ନିଶ୍ଚିତ ଭାବରେ ବିବାହିତ ଜାଣିବା ପରେ ତୋଷବନ୍ତ ଆପଣ ତାଙ୍କୁ ପଚାରିଥିବେ, ସେ ତାପରେ ତାଙ୍କର ଉତ୍ତର ଆପଣଙ୍କ ପ୍ରତି କ'ଣ ଥିଲା?
ଯେତେବେଳେ ପଚାରିଲି ସିଏ ବିବାହିତ ବୋଲି, ଯେତେବେଳେ ସିଏ ନିଜେ ଇଏ କହିଲେ, କହିଲା ପରେ ମୁଁ ତାଙ୍କୁ ପ୍ରୁଫ୍ ମାଗିଲି। ମୁଁ କ'ଣ ପାଇଁ ସେ ବହୁତ ଥଟ୍ଟା ମଜା କରନ୍ତି। ତ ଏବେ ଆକ୍ଚୁଆଲି ସେ ତାଙ୍କ ଘର ସବୁ ତ ରାଜି ଥିଲେ, ବଟ୍ କିଛିଟା ଯେହେତୁ ଇଣ୍ଟରକାଷ୍ଟ ଥିଲା, କିଛିଟା ଡିଷ୍ଟର୍ବାନ୍ସ ଥିଲା, ସୋ that ସେଇଥିପାଇଁ ଇଏ କରୁଛନ୍ତି କ'ଣ ଭାବିଲି। ଅଦରୱାଇଜ୍ ମାନେ ସେ ମ୍ୟାରେଜ୍ କରିଯାଇଥିବେ, ତାଙ୍କ ପିଲା ହେଇଥିବ, ଏଇଟା ମୋର ମାନେ ମୁଁ କେବେ ବି ବିଶ୍ୱାସ କରୁନଥିଲି। କ'ଣ ପାଇଁ ମୁଁ ଭାବୁଥିଲି ମେ ବି କିଛି ତାଙ୍କର ଏଫେୟାର୍ସ ଥାଇପାରେ, ଏଇଭଳିଆ ଥାଇପାରେ ବୋଲିକି ମୁଁ ତାଙ୍କୁ ଟୋଟାଲ୍ ଫ୍ୟାମିଲି ଆମେ ସମସ୍ତେ ତାଙ୍କୁ ପଚାରୁଥିଲୁ, ପ୍ରୁଫ୍ ମାଗୁଥିଲୁ।
ମ୍ୟାଡ଼ାମ୍, ଗୋଟିଏ ଡିପାର୍ଟମେଣ୍ଟରେ ଆପଣ କାମ କରୁଥିଲେ, ଏବେ ଡିପାର୍ଟମେଣ୍ଟ କଥା ଯେତେବେଳେ ପଦାରେ ପଡ଼ିଛି।
ତାଙ୍କର ଟୋଟାଲ ତାଙ୍କର ଏସ୍ପିକୁ ବି କହିଥିଲେ କି ମୋର ନଭେମ୍ବର 26ରେ ସେଇ ସବ୍ ଇନ୍ସପେକ୍ଟର ସାଙ୍ଗରେ ମୋର ମ୍ୟାରେଜ୍ ଅଛି ବୋଲି କହିଥିଲେ। ତାଙ୍କର ଅଫିସରେ ବି ସେ ଭିଡ଼ିଓ କଲ୍ କରିକି ମୋତେ ଦେଖାନ୍ତି, ସମସ୍ତଙ୍କୁ କୁହନ୍ତି।
ତାଙ୍କର ପୁରୁଣା ଯିଏ SP ଥିଲେ ତାଙ୍କୁ ବି ଜଣେଇଥିଲେ, ସେ ବି ଜାଣିଛନ୍ତି ଆମ ମ୍ୟାଟରଟା। ଇଭିନ୍ ମୁଁ ଯେଉଁ ଏଇଠିକି ଟ୍ରାନ୍ସଫର୍ ହେଇକି ଆସିଲି, ସେଇଥିରେ ଟ୍ରାନ୍ସଫର୍ ଇଏରେ ବି ଉଡ଼ବି ହଜବେଣ୍ଡ ବୋଲି ଲେଖା ହେଇଥିଲା। ତାଙ୍କ ବେସିସ୍ରେ ମୁଁ ଏଇଠି ଟ୍ରାନ୍ସଫର୍ ହେଇକି ଆସିଥିଲି।
ଓକେ, ଆଉ ଗୋଟେ କଥା ହେଲା, ଏବେ ତ ସେ ଜେଲରେ ରହିଛନ୍ତି, ଆପଣ କ'ଣ ନ୍ୟାୟ ଦାବି କରୁଛନ୍ତି ଏବେ ଆସିକି ମହିଳା ଥାନା ବା ଇନ୍ସପେକ୍ଟରଙ୍କ ପାଖରେ?
ମୁଁ ପ୍ରପର୍ ଇନଭେଷ୍ଟିଗେସନ୍ କେମିତି ହେବ ସେଇଥିପାଇଁ ମୁଁ ନ୍ୟାୟ ଦାବି କରୁଛି। ଦେନ୍ ଆଗକୁ ଯେଉଁ ସେକ୍ସନ୍ ଲଗା ହେଇନି ସେଗୁଡ଼ାକ ଲଗେଇବେ।
କ'ଣ କ'ଣ ସେକ୍ସନ ଲାଗିନି? ଆପଣ ଜଣେ ତଦନ୍ତକାରୀ ଅଧିକାରୀ, ଆପଣ ବହୁତ କେସ୍ ତଦନ୍ତ କରିଥିବେ, କେଉଁ ଦଫାଟା କମି ରହିଲା ଯେଉଁଥିପାଇଁ କି ଆପଣଙ୍କୁ ଲାଗୁଛି କି ଆପଣଙ୍କ ପ୍ରତି ଅନ୍ୟାୟ ହେଉଛି?
64 ଲାଗିନି, 64 BNS and 89 BNS ଲାଗିନି। ଦେନ୍ IT actor କିଛି ସେକ୍ସନ୍ ବି ଲାଗିପାରିବ। ତ ସେଇଟା ସିନିୟର ଅଫିସର ଡିସାଇଡ଼୍ କରିକି ଯେ SO ହେବେ ସେ ଲଗେଇବେ। ବଟ୍ ଏବେ ଫିଲହାଲ ଲଗେଇ ନାହାନ୍ତି, ସୋ that ଯେହେତୁ ଗୋଟେ ମାନେ ନର୍ମାଲ ସେକ୍ସନରେ ଫରୱାର୍ଡ଼ ହେଇଛି, ତ ଏଇଭଳିଆ ଲାଇଫ୍ ଥ୍ରେଟନିଂ ଅଛି, ଆପଣମାନେ ଭିଡ଼ିଓ ଦେଖିଲେ। ମୁଁ ସେଇଥିପାଇଁ ଡର, ଏବେ ବି ମୁଁ ଡର, ମାନେ ବହୁତ ଡରିକି ଅଛି। ମୋ ଲାଇଫ୍ ପ୍ରତି ରିସ୍କ ଅଛି, ଜୀବନ ପ୍ରତି ବିପଦ ଅଛି। ତ ମୋତେ ବି ସେଇଭଳିଆ ପ୍ରୋଟେକ୍ସନ୍ ବି କିଛି ମିଳିନି, ତ ମୁଁ ସେଇଥିପାଇଁ ବହୁତ ଡରିକି ଅଛି।
ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଆପଣଙ୍କ ନାଁରେ ଗୋଟେ ନୟାପଲ୍ଲୀ ଥାନାରେ ତାଙ୍କ ୱାଇଫ୍ ଅଭିଯୋଗ କରିଛନ୍ତି, ତୋଷବନ୍ତଙ୍କର ପତ୍ନୀ ଯିଏ ରହିଛନ୍ତି, ସେ କହିଛନ୍ତି ଆପଣ ତାଙ୍କୁ ଟଙ୍କା ମାଗୁଥିଲେ, ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ସେ ପୋଲିସକୁ ଦେଇଛନ୍ତି। ଇଏ ଘଟଣାରେ କେତେ ସତ୍ୟାସତ୍ୟ ରହିଛି?
ଠିକ୍ ଅଛି। ସେ ତାଙ୍କ ୱାଇଫ୍ ଯିଏ, ସେ ତ ମୋତେ ନିଜେ ଭିଡ଼ିଓ ମୋତେ ବି ଥ୍ରେଟନିଂ ଦେଇଛନ୍ତି, ଚାଟିଂରେ ଥ୍ରେଟନିଂ ଲେଖିଛନ୍ତି, ତୋ ଗେମ୍ ଓଭର ବୋଲିକି ଲେଖିଛନ୍ତି। ସେଇ ବି ଚାଟିଂ ମୋ ପାଖରେ ଅଛି। ହେଲା, ସେ ଆକ୍ଚୁଆଲି ସେ ଲେଡ଼ିଟା ଆଗରୁ ଜାଣିଥିଲେ, ଇଏ ଯେ ତୋଷବନ୍ତ ଆଚାର୍ଯ୍ୟ, ସେ କହିବା ହିସାବରେ ସେ ଲେଡ଼ିଜ୍ ଆଗରୁ ଜାଣିଥିଲେ। ଇଭିନ୍ ମୋ ପାଖରେ ବି ରେକର୍ଡ଼ିଂ ଅଛି ଯେ ସେ ଲାଷ୍ଟ ଏଇ ମୁଁ ଜାଣିବା ପୂର୍ବରୁ ମାସେ ଆଗରୁ ସେ ଜାଣିଛନ୍ତି। ବଟ୍ ସେ ଚାହିଁଥିଲେ ମୋ ପାଖକୁ ଆସିପାରିଥାନ୍ତେ, ବଟ୍ ସେ ମୋତେ ଜଣାଇବା ପାଇଁ ଚାହିଁଲେନି। ତ ସେ ସବୁ କିଛି ଜାଣିଶୁଣି, ମୁଁ ତ ଏବେ ଭାବୁଛି ସେ ତୋଷବନ୍ତ ଆଚାର୍ଯ୍ୟ ଆଉ ତାଙ୍କ ସ୍ତ୍ରୀ ଯେ ପ୍ରଜ୍ଞାଜ୍ୟୋତି ବାରିକ, ଦୁଇ ଜଣ ମିଶିକିରି ମୋ ସାଙ୍ଗରେ ଏମିତି ଚିଟ୍ କରିକିରି ମୋ ଲାଇଫ୍ ବର୍ବାଦ କରିଛନ୍ତି।
କେତେ ଟଙ୍କା ଆପଣଙ୍କ ଠାରୁ ଠକେଇ କରିଛନ୍ତି ନା ଖାଲି ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ହିଁ ଗର୍ଭ ନଷ୍ଟ?
ନା, ସେ ଆମର 8 ବର୍ଷ ସମ୍ପର୍କରେ ମୁଁ ତ ବହୁତ ପଇସା ମୁଁ ତାଙ୍କୁ ଦେଇଛି, ଯାହା ବି ସେ ବହୁତ ଜିନିଷ ମୁଁ ଦେଇଛି। ସେ ଯାହା ମାନେ ୟୁଜ୍ କରନ୍ତି ଜିନିଷ, ବହୁତ ଜିନିଷ ମୁଁ ଦେଇଛି, ପଇସା ବି ଦେଇଛି। ସେମିତି କାଉଣ୍ଟ କଲେ ବହୁତ ପଇସା ହେବ।
ଏବେ ଆପଣ କ'ଣ କରିବେ ଯଦି ମହିଳା ଥାନା ଶୁଣେ ନ ଶୁଣେ? ଏବେ ଆପଣ କାହାର ଦ୍ୱାରା?
ମୁଁ ତ ଏବେ ଅଲରେଡ଼ି ଦେଇସାରିଲିଣି CMକୁ, CM ଇଏରେ ମୁଁ ଗ୍ରିଭାନ୍ସ ଦେଇସାରିଲିଣି। ଦେନ୍ ଯାଇକି ତାଙ୍କୁ ଦେଖା କରିବି।
ମ୍ୟାଡ଼ାମ, ଆପଣ ଥାନାକୁ ଆସିଥିଲେ, କ'ଣ ଅଭିଯୋଗ ନେଇକି ଆସିଥିଲେ, ଯେହେତୁ ଆପଣଙ୍କ ଘଟଣାରେ?
କୋର୍ଟର ଦ୍ୱାରସ୍ଥ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମହିଳା SI ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପୁରା ବିଟ୍ ବାଇ ବିଟ୍ ସେ କହୁଥିଲେ କେଉଁଭଳି ଭାବରେ ତୋଷବନ୍ତ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକି ତାଙ୍କ ସହିତ ଶାରୀରିକ ସମ୍ପର୍କ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ଗର୍ଭ ନଷ୍ଟ କରିଥିବା କଥା ଯେତେବେଳେ ସାଂଘାତିକ ଅଭିଯୋଗ ଆସିଛି, କିନ୍ତୁ ମହିଳା ଥାନା ପୋଲିସ ତାଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଉଛି, ଯାହା ମହିଳା SI ଜଣକ ଅଭିଯୋଗ ଆଣିଛନ୍ତି। ଯେଉଁ ଦଫା ଲାଗିବା କଥା ସେ ଦଫା ଲାଗିପାରୁନାହିଁ। ତେବେ ଏ ନେଇକି ଯେଉଁଭଳି ଭାବରେ ଆପଣ ଦେଖିଥିବେ ଯେ ରହିଛନ୍ତି ମହିଳା ଥାନାର ଯେ ଇନ୍ସପେକ୍ଟର ରହିଛନ୍ତି, ପରବର୍ତ୍ତୀ ସମୟରେ କ'ଣ ଦଫା ଲାଗୁଛି ବା ମହିଳା SIଙ୍କର ଅଭିଯୋଗ ଆଧାରରେ କ'ଣ ଦଫା ଲାଗୁଛି ତାହା ଦେଖିବାକୁ ବାକି ରହିଲା। ତା ସହିତ ଯେଉଁ ଭିଡ଼ିଓ ଗୋଟିଏ ହ୍ୱାଟ୍ସଅପ୍ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓ କଲ୍ରେ ତୋଷବନ୍ତ ସେ ମହିଳା SIଙ୍କୁ ମାରିଦେବାକୁ ଧମକ ଦେଉଛନ୍ତି, ତଣ୍ଟି କାଟିଦେବାକୁ ଧମକ ଦେଉଛନ୍ତି, ତେବେ ସେ ଭିଡ଼ିଓକୁ ନେଇକି ମଧ୍ୟ IT act ଲାଗିନଥିବା କଥା ସେ ମଧ୍ୟ ଅଭିଯୋଗ ବାଢ଼ିଛନ୍ତି। ତେବେ ଏଇ ଯେଉଁ ଅଭିଯୋଗରେ କ'ଣ ସବୁ ସତ୍ୟାସତ୍ୟ ରହିଛି, ତା ସହିତ ନିଶ୍ଚିତ ଭାବରେ ତଦନ୍ତକାରୀ ଅଧିକାରୀ ଯେତେବେଳେ ତଦନ୍ତ କରିକି ଏ ଦିଗ ଉପରୁ ପରଦା ହଟାଇବେ, ନିଶ୍ଚିତ ଭାବରେ ଏଇ ମହିଳା SIଙ୍କୁ ନ୍ୟାୟ ମିଳିବ ବୋଲିକି ସମସ୍ତେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୃଥ୍ୱୀରାଜଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।